ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି। ଯେଉଁ ହେ ପିବସ୍ୱାମୃତମେତି ଦେବ, ଯେଉଁ ହେ ପିବସ୍ୱ
ତମେତେ ଦେବ।
ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 3 ଦିନ, ଅକ୍ଟୋବର ମାସ 19 ତାରିଖ ଶୁକ୍ରବାର। ଆଜି ମକର ଚନ୍ଦ୍ର ଦିନ 2ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ଏବଂ ଆଜି ହେଉଛି ବିଜୟା ଦଶମୀ। କ'ଣ ଆଜ୍ଞା ବିଜୟା ଦଶମୀ ମାନେ? ଆଜି ହେଉଛି ଦଶହରା, ମା ଦୁର୍ଗାଙ୍କର ଆଜି ହେଉଛି ପୂଜା, ଦଶମ ଦିନ ବା ଦଶହରା ବା ଯାହାକୁ କହନ୍ତି ବିଜୟା ଦଶମୀ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ଗୋଟିଏ ପବିତ୍ର ଦିନ, ଆଜି ସୁନ୍ଦର ଅବକାଶ। ଆଉ ଏ ସୁନ୍ଦର ଅବକାଶରେ ତରଙ୍ଗ ଚ୍ୟାନେଲ ତରଫରୁ, ଆମ ତରଫରୁ, ଆମ ବାଇଆ ଗୀତା ତରଫରୁ ଆମେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛୁ, ହେ ମା ଦୁର୍ଗତି ନାଶିନୀ ଦୁର୍ଗେ, ଆଜି ତ ବିଜୟା ଦଶମୀ ନା, ଯେତିକି ଦର୍ଶକ ବନ୍ଧୁମାନେ ମୋର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କର ବିଜୟ ହଉ, ସମସ୍ତେ ବିଜୟ ଶ୍ରୀମଣ୍ଡିତ ହୁଅନ୍ତୁ, ମାଙ୍କ ପାଖରେ ଆମର ଏତିକି କାମନା। ଆଉ ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ରାଶିର ଆଜି ହେଉଛି ଘାତ ବାର। ଏ ରାଶିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି କଳମ ଶାଗ ଏବଂ ଶିମ୍ବ ଏ ଯୋଡ଼ିକ ଜିନିଷ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆସନ୍ତୁ ଏବେ ଯିବା ଆପଣମାନଙ୍କର ଅତି ପ୍ରିୟ ପୁସ୍ତକ ଯାହାର ନାଁ ବାଇଆ ଗୀତା। ଜ୍ଞାନୀ ଭକ୍ତବନ୍ଧୁମାନେ, କଥା ଥିଲା ପୂର୍ବ ଅଧ୍ୟାୟରେ ବ୍ରାହ୍ମଣ ଏବଂ ରାଜାଙ୍କ ଭିତରେ ମୈତ୍ରତା ସ୍ଥାପନ ହେଇଛି। ରାଜା ପଚାରିଛନ୍ତି କୋଉ ଧର୍ମଟା ଶ୍ରେଷ୍ଠ ଧର୍ମ? ବ୍ରାହ୍ମଣ କହିଛନ୍ତି ମୁଁ କହିଦେବି କୋଉ ଧର୍ମ ଡଙ୍ଗାରେ ତମେ ବସିଲେ ସେ ଡଙ୍ଗା ତମକୁ ପାର କରିଦେବ। ଏଇଆ ତ କଥା ଆଜ୍ଞା। ଦେଖନ୍ତୁ କୋଉ ଡଙ୍ଗାରେ ଆମେ ବସିବା। ଏ ବାପା ମାନେ, ଭାଗବତର ପଦେ କହୁଛି, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁ।
ଡଙ୍ଗାରେ ଗୁରୁ ହଉଛନ୍ତି ନାଉରୀ, ଆଉ ଗୁରୁ ରୂପକ ନାଉରୀ ଯଦି ନଥାନ୍ତି ନା ଆଜ୍ଞା, ସେ ଡଙ୍ଗା ଠିକରେ ଚାଲେନି। ବାପାମାନେ ମନେ ରଖିବେ କଥା। ତାହେଲେ କୋଉ ଡଙ୍ଗାରେ ମୁଁ ବସିବି ରାଜା ପଚାରୁଛନ୍ତି। ବ୍ରାହ୍ମଣକୁ ରଖେଇଛନ୍ତି, କହିଲେ ହେ ବ୍ରାହ୍ମଣ, ତମେ ଏଇଠି ରୁହ, ଆମ ରାଜ୍ୟରେ ରୁହ, ମତେ ବତେଇବ କୋଉ ଧର୍ମଟା ଶ୍ରେଷ୍ଠ ଧର୍ମ, କୋଉ ଡଙ୍ଗାରେ ମୁଁ ବସିବି। କଥା ହଉଛି ଏତିକି। ରହିଲେ ବ୍ରାହ୍ମଣ। ବାଇଆ ବାବା ଲେଖିଲେ, ଦିନୁ ଦିନ ଭାବ ଲଭିଲା ବୁଦ୍ଧି ଉଭୟଙ୍କର, ବ୍ରାହ୍ମଣ ସ୍ନେହରେ ହରିଲା ଚିତ୍ତ ସେ ରାଜାଙ୍କର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରାହ୍ମଣ ଅଙ୍ଗରେ ପତିତ ଯଦି ହୁଏ ପତର, ରାଜନ ମଣଇ ତା ଅଙ୍ଗେ ପଡ଼ିଲା କି ପଥର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ନେହ ପାଶେ କରି ଆବଦ୍ଧ ରାଜନକୁ ବ୍ରାହ୍ମଣ, ଉଦ୍ଦେଶ୍ୟ ସାଧନ ନିମିତ୍ତ ହେଲେ ଯତନବାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ବ୍ରାହ୍ମଣ, ହେ ରାଜା, ମୋର ହେଉଛି ମନ, ନାନା ରଙ୍ଗେ ନାବ ସଜାଇ କ୍ରୀଡ଼ା କରନ୍ତି ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଦିନୁ ଦିନୁ ଭାବ ହେଲା ରାଜାଙ୍କର ଆଉ ବ୍ରାହ୍ମଣଙ୍କର, ଉଭୟଙ୍କର ଭାବ ହେଲା ଦିନୁ ଦିନ। ଦେଖନ୍ତୁ, ଭାବ ବଢିଲା ଆଜ୍ଞା। ପ୍ରେମ ଯେତେବେଳେ ବଢେ, ସମ୍ପର୍କ ଯେତେବେଳେ ବଢେ, ସବୁ କିଛି ବଢିଯାଏ ନା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଭାବ ବଢିଲା ନା, ଏ ବ୍ରାହ୍ମଣ ଦିନେ କହିଲା, ରାଜା ଆଜ୍ଞା, ରାଜା ପଚାରିଛନ୍ତି ପ୍ରଶ୍ନ, କୋଉ ଧର୍ମ ଡଙ୍ଗାରେ ମୁଁ ବସିବି, କଥା ହେଇଛି ଏତିକି। ବ୍ରାହ୍ମଣ ଦିନେ କହିଲେ, ହେ ରାଜନ, ମୋର ଇଚ୍ଛା ହଉଛି ଟିକେ ଜଳ କ୍ରୀଡ଼ା କରିବା ପାଇଁ, ମାନେ ଗୁଡ଼େ ନାବ ସଜା ହେବ, ଏ ନାବରେ ବସିକି ମୁଁ ଟିକେ ଜଳ କ୍ରୀଡ଼ା କରିବି, ମୋର କାହିଁ ଇଚ୍ଛା ହଉଛି। ରାଜା କହିଲେ ଏଇଟା ଗୋଟେ କଥା। ସାଙ୍ଗେ ସାଙ୍ଗେ ଶହ ଶହ ନାବ ତିଆରି ହେଲା, ଏ ସବୁ ନାବରେ ଚିତ୍ର ବିଚିତ୍ର ହେଇଗଲା। ବ୍ରାହ୍ମଣକୁ ଡାକିବେ, ବ୍ରାହ୍ମଣ ନାବରେ ବସିବେ। ଦେଖନ୍ତୁ ଆଜ୍ଞା, କିଏ ଏଠି ଜ୍ଞାନ ପାଇବ? ରାଜା ଜ୍ଞାନ ପାଇବେ ନା ବ୍ରାହ୍ମଣ ଜ୍ଞାନ ପାଇବ? କୋଉ ଧର୍ମ ସାର ଧର୍ମ? ଦେଖନ୍ତୁ, ବଡ ମୀମାଂସା ଗୋଟେ ହବ, କୋଉ ଧର୍ମ ସାର ଧର୍ମ। ଉଭୟ ଅଛନ୍ତି। ଠିକ ଏତିକି ବେଳେ ଚିନ୍ତା କରନ୍ତୁ ଆଜ୍ଞା, ରାଜା ଠିକ ଜାଣିଛନ୍ତି ଜଣେ ବ୍ରାହ୍ମଣ ଦେବତା କଣ ନ କରିପାରନ୍ତି। ସତ ଆଜ୍ଞା, ସେଇଥିପାଇଁ ଶାସ୍ତ୍ର କହେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ସବୁ କିଛି କରିପାରନ୍ତି। ଭଗବାନ ଆଜ୍ଞା ତିନି ଜଣକୁ ବହୁତ ତାକତ ଦେଇଛନ୍ତି, କିନ୍ତୁ ଏମାନେ କିଛି କରିପାରନ୍ତିନି। କଣ ଏ ତିନି ଜଣ କିଏ? ଗୋଟିଏ ହେଲା ସର୍ପ, ଆଉ ଗୋଟିଏ ସିଂହ, ଆଉ ଜଣେ ବ୍ରାହ୍ମଣ। ତିନି ଜଣ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଗୋଟେ ନାଗ ସାପ ତା କଣ୍ଠରେ ଏତିକି ଗରଳ ଥାଏ, ଏତିକି ବିଷ ଥାଏ, ଯଦି ଗୋଟେ ନାଗ ସାପ ଚାହିଁବ ଗୋଟେ ଦିନରେ 1000 ଲୋକଙ୍କୁ ମାରିଦେବ। ସତ ନା ମିଛ ଆଜ୍ଞା? ଆଉ ଗୋଟେ ସିଂହ, ଏତେ ତାକତ ତା ଦେହରେ ଅଛି, ଏତେ ବଳ ତା ଦେହରେ ଅଛି, ଯଦି ଗୋଟେ ସିଂହ ଚାହିଁବ ଗୋଟେ ଦିନରେ 200 ଲୋକଙ୍କୁ ମାରିଦେବ। କିନ୍ତୁ ମାରିପାରୁଛି କି ନାଇଁ? ନାଗ ସାପ ମାରିପାରୁଛି କି ନାଇଁ? ଆଉ ଜଣେ ବ୍ରାହ୍ମଣ, ଭଗବାନ ଏତେ ଶକ୍ତି ବ୍ରାହ୍ମଣକୁ ଦେଇଛନ୍ତି, ଜଣେ ବ୍ରାହ୍ମଣ ଯଦି ଚାହିଁବ ଅଭିଶାପ ଯାହା ଦବ ସେଇଆ ପଡ଼ିଯିବ। ସତ ଆଜ୍ଞା, କାରଣ ବ୍ରାହ୍ମଣ କମ ନୁହେଁ ଆଜ୍ଞା, ତା ପାୱାର କମ ନୁହେଁ, ବହୁତ ପାୱାର ବ୍ରାହ୍ମଣ। ଆଉ ଯାହା ଅନ୍ତରକୁ ଆଘାତ ଲାଗିଲେ ବ୍ରାହ୍ମଣ ଯାହା ମୁହଁରୁ ବାହାରି ପଡ଼ିବ ନା, ସେଇଟା ହେଇଯିବ। ତେଣୁ ମନେ ରଖିବେ ଆଜ୍ଞା, ଜୀବନରେ କେବେ ବ୍ରାହ୍ମଣ ସହିତ ଶତ୍ରୁତା ଆଚରଣ କରିବେନି।
କେବେ ବ୍ରାହ୍ମଣଙ୍କର ନିନ୍ଦା କରିବେନି। ସବୁବେଳେ ବ୍ରାହ୍ମଣଙ୍କୁ ଦେଖିଲେ ମୁଣ୍ଡିଆ ମାରିବେ, ପ୍ରଣାମ କରିବେ। ବ୍ରାହ୍ମଣଙ୍କୁ ଭଗବାନ ମଧ୍ୟ ଭୟ କରନ୍ତି। ଶ୍ରୀବତ୍ସ ବୋଲି ଜଣେ ବ୍ରାହ୍ମଣ ଥିଲା। ଏ ଶ୍ରୀବତ୍ସ ବ୍ରାହ୍ମଣ ନିମନ୍ତ୍ରଣ ଦେବା ପାଇଁ ଯିବ। କ'ଣ ନା ଯଜ୍ଞ ହେଉଛି, ମୁଖ୍ୟ ଭାବରେ କାହାକୁ ରଖାଯିବ, କିଏ ରହିବେ ମୁଖ୍ୟ ହେଇକି? ଚିନ୍ତା କଲେ, ମୁଁ ଯାଉଛି, ମୁଖ୍ୟ ଭାବରେ ଯାହାକୁ ଆଣିବି ସିଏ କିଏ ହେବେ? ନା ଯାହାର ଲୋଭ ନଥିବ, କାମନା ନଥିବ, କିଛି ଆସକ୍ତି ନଥିବ, ସେଇଭଳି ଜଣକୁ ଡାକିକି ଆଣିବି, ସିଏ ହେବେ ଯଜ୍ଞର ମୁଖ୍ୟ। ଚାଲିଲେ ଶ୍ରୀବତ୍ସ ବ୍ରାହ୍ମଣ, ଯାଇକି ପହଞ୍ଚିଲେ କୋଉଠି ଆଜ୍ଞା? କୈଳାସରେ ପହଞ୍ଚିଲେ ଶିବଙ୍କ ପାଖରେ। ଅନେଇଲେ ଶିବ କ'ଣ କରୁଛନ୍ତି? ଶିବ ବସିଛନ୍ତି, ତାଙ୍କ ବାମ ଜଙ୍ଘ ଉପରେ ମା ପାର୍ବତୀ ବସିଛନ୍ତି। ଆଜ୍ଞା, ଅର୍ଦ୍ଧ ନାରୀଶ୍ୱର ନା ଶିବ। ଶିବ ଯୋଉଠି ଥାନ୍ତି ମା ପାର୍ବତୀ ତ ତାଙ୍କ ପାଖରେ ଥାନ୍ତି। ଶିବ ବସିଛନ୍ତି, ଯୋଗେଶ୍ୱର ପୁରୁଷ ଶିବ ଶଙ୍କର, ଅଧା ଅଙ୍ଗରେ ବସିଛନ୍ତି ମା ପାର୍ବତୀ। ଶ୍ରୀବତ୍ସ ବ୍ରାହ୍ମଣ ଅନେଇଲା, କହିଲା, ନା ଇଏ ତ ନୁହଁ। କାହିଁକି ନୁହଁ? ନା ଇଏ ତ କାମୀ ପୁରୁଷ। ହଁ, ଡାକିଲେ ଶ୍ରୀବତ୍ସ ବ୍ରାହ୍ମଣ, କହିଲେ, କ'ଣ ଆଜ୍ଞା, ମୁଁ ଆପଣଙ୍କୁ ନେଇକି ମୁଖ୍ୟ ଯଜ୍ଞରେ ମୁଖ୍ୟ ହିସାବରେ ରଖିଥାନ୍ତି ଯେ, କିନ୍ତୁ ଆପଣ ତ କ'ଣ ଅଧା ଅଙ୍ଗରେ ଆପଣଙ୍କ ସ୍ତ୍ରୀକୁ ଧରିଛନ୍ତି। ଯିଏ ସ୍ତ୍ରୀକୁ ଛାଡ଼ିନି ସେ ନିଷ୍କାମୀ କେମିତି ହବ? ଶିବ ଅନେଇଲେ ରାଗିକି, କହିଲା, କିଏ କହିଲା ତତେ ଏଠିକି ଆସିବାକୁ? କହିଲା, ଆରେ ହେ, ଆପଣ ତ କ୍ରୋଧ ବି ଛାଡ଼ି ନାହାନ୍ତି। ନମସ୍କାର ହେଲେ, ଫେରି ଆଇଲେ। ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, ଅନେଇଲେ ବ୍ରହ୍ମା ବସିଛନ୍ତି, ଆଗରେ ତାଙ୍କର ସ୍ତ୍ରୀ ବସିଛି ଏବଂ କମଣ୍ଡଳୁ ଅଛି, ଚାରିପଟକୁ ଚାରିଟା ମୁହଁ। ବ୍ରହ୍ମା ବସିକି ବେଦ ମନ୍ତ୍ର ପଢୁଛନ୍ତି। ଏ ଯାଇ ପହଞ୍ଚିଗଲେ, ଆଜ୍ଞା ବ୍ରହ୍ମଦେବ ପ୍ରଣାମ। ବ୍ରହ୍ମା କହିଲେ, ହଁ ହଁ, ଟିକେ ଆଜ୍ଞା, ମୁଁ ମୁଖ୍ୟ ହିସାବରେ ଡାକିବାକୁ ଆସିଥିଲି। ବ୍ରହ୍ମା କହିଲେ, ମୋତେ ବର୍ତ୍ତମାନ ଟାଇମ୍ ନାହିଁ, ମୁଁ ସଂସାର କାର୍ଯ୍ୟ କରିବାରେ ବ୍ୟସ୍ତ ଅଛି, ଏବେ କଥାବାର୍ତ୍ତା କରନି, ପରେ କଥା ହେବି। କହିଲା, କ'ଣ ଆଜ୍ଞା ଟାଇମ୍ ନାହିଁ? ଆପଣ ଆମକୁ ମୁଁ ଗୋଟେ ଡାକିବାକୁ ଆଇଛି, ଆପଣ କହୁଛନ୍ତି ସମୟ ନାହିଁ ବୋଲି ଆସୁନାହାନ୍ତି ଆଜ୍ଞା। କହିଲା, କହିଲି ପରା ପଳା ବୋଲି। କହିଲେ, ନାଇଁ ତମେ ନୁହଁ, ତମେ ତ ରାଗ ଛାଡ଼ିନା, ତମେ କ'ଣ ମୁଖ୍ୟ ହବ? ନାଇଁ ହବନି। ଯାଇ ପହଞ୍ଚିଲେ ନାରାୟଣଙ୍କ ପାଖରେ। ଦେଖନ୍ତୁ, ଯେତେବେଳେ ପହଞ୍ଚିଗଲେ, ପ୍ରଭୁ କରିଛନ୍ତି ଅନନ୍ତ ଶଯ୍ୟା। ବାପା ମାନେ, ଏଇ ଯୋଉ ଅନନ୍ତ ଶଯ୍ୟାର ପାଦ ପାଖରେ ବସିକି ପାଦ ସେବା କରୁଛନ୍ତି ମା ଲକ୍ଷ୍ମୀ, ଆଉ ମୁଣ୍ଡ ପାଖରେ ବସିକି ବୀଣା ବାଦନ କରୁଛନ୍ତି ମା ସରସ୍ୱତୀ। ଶ୍ରୀବତ୍ସ ବ୍ରାହ୍ମଣ ଅନେଇଲା, କହିଲା, ହେ, ଶିବଙ୍କର ହେଲେ ଗୋଟିଏ ଥିଲା, ପାର୍ବତୀ ବସିଥିଲେ ଏକା, ବ୍ରହ୍ମାଙ୍କ ପାଖରେ ଜଣିଏ ସ୍ତ୍ରୀ ଥିଲା। ମୁଁ କହିଲି ଏମାନେ କାମୀ ପୁରୁଷ ବୋଲି, ଆ ପାଖରେ ତ କ'ଣ ଯୋଡ଼େ ସ୍ତ୍ରୀ ଅଛନ୍ତି, ଆଉ ଇଏ ତ ଆହୁରି ବଡ଼ କାମୀ, ଆଙ୍କୁ କ'ଣ ଡାକିବି? ହଁ, ଡାକିଲେ ଏଇଠି, ଓ ନାରାୟଣ ନାରାୟଣ, ତିନିଥର ଡାକିଲେ, ଶୁଣିଲେନି। ଯେତେବେଳେ ନ ଶୁଣିଲେ, କହିଲେ, ନାଇଁ ନାଇଁ, ଇଏ ମୁଖ୍ୟ ହେଇପାରିବନି ମ, ଇଏ ନାରାୟଣ ନୁହଁ। ଏଇଆ ଚିନ୍ତା କରି ପାଖକୁ ଗଲେ, ନିଜ ପାଦ ଉଠେଇଲେ, ନାରାୟଣଙ୍କ ଛାତିକି ଗୋଟେ ଗୋଇଠା ମାରିଲେ। ଦେଖନ୍ତୁ, ଯୋଉ ଗୋଇଠାଟା ମାରିଲେ, ନାରାୟଣ ଏକା ବେଳକେ ଉଠି ପଡ଼ିଲେ। ଖାଲି କ'ଣ ଉଠି ପଡ଼ିଲେ? ଉଠି ପଡ଼ିକି କଲେ କ'ଣ ଆଜ୍ଞା? ଶ୍ରୀବତ୍ସ ବ୍ରାହ୍ମଣଙ୍କ ପାଦକୁ ଏମିତି ଧରି ପକେଇଲେ। ଦେଖନ୍ତୁ, ହେ ବ୍ରାହ୍ମଣ, ମୋ ଛାତିଟା ବଜ୍ର ଭଳି, ବଜ୍ର ଭଳି ହଉଛି ମୋ ଛାତି, ଏତେ କଠିନ ମୋ ଛାତି। ତମେ ବ୍ରାହ୍ମଣ ଦେବତା, ତମ ପାଦଟା କୋମଳ, ମୋ ଛାତିକି ଗୋଇଠା ମାଇଲ, କେତେ କାଟିଥିବ ତମ ପାଦକୁ କହିଲ, କେତେ କଷ୍ଟ ହେଇଥିବ ତମ ପାଦକୁ, ଏମିତି ଧରି ପକେଇଲେ। ଶ୍ରୀବତ୍ସ ବ୍ରାହ୍ମଣ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା। କହିଲା, କ'ଣ ମୁଁ ଜଣକୁ ଆଘାତ ଦେଲି, ଗୋଇଠା ମାରିଲି, ସେ ମୋ ପାଦ ଧରୁଛନ୍ତି? ଶ୍ରୀବତ୍ସ ବ୍ରାହ୍ମଣ ବସି ପଡ଼ିଲା, କହିଲା, ପ୍ରଭୁ ତୁମେ ହିଁ ମୁଖ୍ୟ। କାହିଁକି? ଦେଖନ୍ତୁ, ଯାହାର ହୃଦୟଟା ଯେତିକି ବିଶାଳ ନା, ତା ମନଟା ସେତିକି ବିଶାଳ ହେଇଥାଏ, ନୁହଁ ଆଜ୍ଞା? ଭଗବାନ ଅନେଇଲେ, ପ୍ରଭୁଙ୍କ ଆଖିରେ ଲୁହ, ଶ୍ରୀବତ୍ସ ଆଖିରେ ଲୁହ। ଭଗବାନ କହିଲେ, ଏ ଶ୍ରୀବତ୍ସ, ମୋ ଦେହରେ ସବୁ ଜିନିଷ ଥିଲା, ଗୋଟିଏ ଜିନିଷ ନଥିଲା। କଣ ଜାଣିଛ ନା? କଣ ପ୍ରଭୁ? ମୁକ୍ତାହାର ଥିଲା, ହୀରା ହାର ଥିଲା, ବୈଡୁର୍ଯ୍ୟ ଥିଲା, ଅଷ୍ଟରତ୍ନର ମୁକୁଟ ଥିଲା, ସବୁ ଥିଲା, ଲୋକମାନେ ଜାଣନ୍ତି ମୟୂର ପୁଚ୍ଛ ମୋ ମୁଣ୍ଡରେ ଥିଲେ ମୁଁ ଭଗବାନ ବୋଲି। ଲୋକମାନେ ଜାଣନ୍ତି ପାଟ ପୀତାମ୍ବରୀ ମୁଁ ଧାରଣ କରିଥିଲେ ଭଗବାନ ବୋଲି। ଲୋକମାନେ ଜାଣନ୍ତି ମୋ ହାତରେ ବଂଶୀ ଧରିଥିଲେ ମୁଁ ଭଗବାନ ବୋଲି। କିନ୍ତୁ ଏଣିକି ଆଉ ଗୋଟିଏ ଚିହ୍ନ ମୋର ମୁଁ ତମରି ପାଇଁ ଧାରଣ କରିବି। କଣ କହିଲ? ଶୁଣ, ଗୋଟିଏ ଚିହ୍ନ ଧାରଣ କରିବି। କଣ? ଶ୍ରୀବତ୍ସର ପଦ ଚିହ୍ନ ମୋ ହୃଦୟ ରହିବ, ମୋର ହୃଦୟ। ଏବେ ଯାଇ ବୋଲାଇବି ମୁହିଁ ବାସୁଦେବ।
ଏବେ ମୁହିଁ ବାସୁଦେବ।
ସବୁ ଚିହ୍ନ ଥିଲା। ହେ ଶ୍ରୀବତ୍ସ, ଆଜିଠାରୁ ଏ ଛାତିରେ ତୁମ ପାଦ ଚିହ୍ନ ରହିବ। ଆଉ ହଁ, ମୁଁ ବୋଲେଇବି ଶ୍ରୀବତ୍ସ ଲାଞ୍ଛନ। ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣକୁ କେତେ ଭଲ ପାଆନ୍ତି, ବ୍ରାହ୍ମଣ ମଧ୍ୟ ମୁଣ୍ଡିଆ ମାରନ୍ତି। ଶ୍ରୀବତ୍ସ ବ୍ରାହ୍ମଣଙ୍କ ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ିଲା। କହିଲା, ସେଇଥିପାଇଁ ଆପଣ ହଉଛନ୍ତି ଦିନ ଦୁନିଆର ମାଲିକ, ସେଇଥିପାଇଁ ହେ ନାରାୟଣ ମୋ ଅପରାଧ କ୍ଷମା କରନ୍ତୁ। କାହିଁକି ଏ କଥା କହିଲି ଆଜ୍ଞା? ବ୍ରାହ୍ମଣଙ୍କ କଥା କହୁଛି ନା। ଦେଖନ୍ତୁ ଏ କଥା, ଏ ବ୍ରାହ୍ମଣ ରାଜା ଚିନ୍ତା କରୁଛନ୍ତି, ବ୍ରାହ୍ମଣ ତାଙ୍କୁ କହିବେ କୋଉ ଡଙ୍ଗାରେ ବସିଲେ ମୁଁ ପାର ହେଇପାରିବି, ସେ ଡଙ୍ଗାଟା କୋଉଟା? ବ୍ରାହ୍ମଣ କହିଛନ୍ତି, ହେ ରାଜନ, ଗୁଡ଼ିଏ ଡଙ୍ଗା ତିଆରି କରନ୍ତୁ, ରଙ୍ଗ ବେରଙ୍ଗ କରିଦିଅନ୍ତୁ, ଚିତ୍ର ବିଚିତ୍ର କରିଦିଅନ୍ତୁ, ମୁଁ ସେ ଡଙ୍ଗାରେ ଟିକେ ବସିକି ଜଳ କ୍ରୀଡ଼ା କରିବି। ବ୍ରାହ୍ମଣ ଯାହା କହିବେ ମାନିବେ ନା? କଲେ କ'ଣ? ରାଜା ଗୁଡ଼ିଏ ଡଙ୍ଗା ତିଆରି କରିଦେଲେ, ଚିତ୍ର ବିଚିତ୍ର କରିଦେଲେ, ବ୍ରାହ୍ମଣକୁ ଆଣିକି ନଦୀ କୂଳରେ ଠିଆ କରେଇଦେଲେ। କହିଲେ, ଆଜ୍ଞା ଆପଣ କୋଉ ଡଙ୍ଗାରେ ଠିଆ ହେବେ ଚିନ୍ତା କରୁନାହାନ୍ତି, ଯୋଉ ଡଙ୍ଗାରେ ଇଚ୍ଛା ହଉଛି ପାଦ ପକାନ୍ତୁ, ଡଙ୍ଗାରେ ବୁଲନ୍ତୁ, ଶହ ଶହ ଡଙ୍ଗା ଅଛି, ଏ ଡଙ୍ଗାରୁ ସେ ଡଙ୍ଗା, ସେ ଡଙ୍ଗାରୁ ସେ ଡଙ୍ଗା, ଯୋଉ ଡଙ୍ଗାକୁ ଇଚ୍ଛା ହଉଛି ଆପଣ ଯାଆନ୍ତୁ। ବ୍ରାହ୍ମଣ ନଦୀ କୂଳରେ ଏମିତି ଠିଆ ହେଲେ, କିନ୍ତୁ କୋଉ ଡଙ୍ଗାରେ ପାଦ ଦେବେ ଜାଣିପାରିଲେ ନାହିଁ। ତ କ'ଣ କରିବେ? କ'ଣ କଲେ ଦେଖନ୍ତୁ ଆଜ୍ଞା। ନା କେଉଁ ନାବେ ପାଦ ନ ଦେଇ ଭୟ କରେ ବ୍ରାହ୍ମଣ, ମାତ୍ର ଇଚ୍ଛା ତାର ପ୍ରବଳ ନୌକା କ୍ରୀଡ଼ାରେ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିନ୍ତୁ ଭାରି ଇଚ୍ଛା ତାର କୋଉ ଡଙ୍ଗାରେ ଟିକେ ବସିକି ଜଳ କ୍ରୀଡ଼ା କରିବ। ହଉ ଆଜ୍ଞା, ଗୋଟେ କଥାରେ କହନ୍ତିନି ବାପା ମାନେ, ଯା ପୁଅକୁ ସାପ କାମୁଡ଼ିଥବ ତା ମା ପାଳ ଦଉଡ଼ି ଦେଖିଲେ ଡରିବ, ଯିଏ ପହଁରା ନ ଶିଖିଥିବ ସିଏ ପାଣିକି ଦେଖିଲେ ଡରିବ। ଠିକ ସେମିତି ଯିଏ ଗଛ ଚଢ଼ି ନ ଜାଣିଥିବ ସିଏ କୁଆ ଇଠା ଖାଇବ ନାଇଁ। ଇଏ ବ୍ରାହ୍ମଣ ତ ପହଁରା ଶିଖିନି ନା, ଜଳରେ ପହଁରି ପାରିବନି ପାଣିରେ। ଚିନ୍ତା କରୁଛୁ ମୁଁ ଗୋଡ଼ଟା ରଖିବି ଡଙ୍ଗାରେ, ଟଳଟଳ ହେଇକି ଡଙ୍ଗାଟା କାଳେ ବୁଡ଼ିଯିବ, ମୁଁ କାଳେ ବୁଡ଼ିଯିବି, ଭାରି ଭୟ ଲାଗୁଛି ଏ ବ୍ରାହ୍ମଣକୁ। ଇଏ ପାଦ ଥୋଉନାହାନ୍ତି ଜମା ଏ ବ୍ରାହ୍ମଣ। ରାଜା କହିଲେ, ଗୋସାଇଁ ଆପଣ ଯାଉନାହାନ୍ତି ଡଙ୍ଗାକୁ? କହିଲା, ନାଇଁ କାଳେ ବୁଡ଼ି ବାଡ଼ି ଯିବ। କହିଲା, ନାଇଁ ଆଜ୍ଞା ଡଙ୍ଗା କାହିଁ ବୁଡ଼ିବ। ତାପରେ ସତରେ ଇଏ ଧର୍ମ ଡଙ୍ଗା ପରା। ଏ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଆଜିକାଲି ତ ସବୁଆଡ଼େ ଆଜ୍ଞା କ'ଣ ଆପଣମାନେ ଇଂଲିଶରେ କହନ୍ତି, ବ୍ରିଜ ହେଇଗଲା, ପୋଲ ହେଇଗଲା, ଚାରିଆଡ଼େ ଗାଡ଼ି ଘୋଡ଼ା ଗଲା। ଆଉ ଆଜିକାଲି ଆଉ ଡଙ୍ଗା କୋଉ କେତେ ପଡ଼ୁଛି। କିନ୍ତୁ ମନେ ରଖିବେ, ଡଙ୍ଗାରେ ଥରେ ବସିକି ଦେଖନ୍ତୁ କି ମଜା। ପାଣିରେ ଥରେ ଚାଲନ୍ତୁ, କେତେ କେତେ ଶାନ୍ତିଦାୟକ, କେତେ ଭଲ ଲାଗେ। ଜଳ କ୍ରୀଡ଼ା ଯେଉଁମାନେ କରନ୍ତି ଜାଣନ୍ତି। ରାଜା କହିଲେ, ଆଜ୍ଞା କ'ଣ ଡର ମାରୁଛି ଆପଣଙ୍କୁ? ଆପଣ କହିଲେ ବୋଲି ମୁଁ ଏତେ ଶହ ଶହ ଡଙ୍ଗା ତିଆରି କଲି। ଯୋଉ ଏ ଡଙ୍ଗାରେ ପାଦେ ସେ ଡଙ୍ଗାକୁ ଯାଆନ୍ତୁ, ସେ ଡଙ୍ଗାକୁ ଯାଆନ୍ତୁ, ଆପଣ ଦେଖୁନାହାନ୍ତି କୋଉ ଡଙ୍ଗା। ବ୍ରାହ୍ମଣ ବହୁ କଷ୍ଟରେ ଜଳ ଭୟ ଦୂର ହେଲା, ଗୋଟିଏ ଡଙ୍ଗାରେ ନେଇକି ପାଦ ଥୋଇଲେ। ହେଲା କ'ଣ ନା ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ। ଯେତେବେଳେ ଡର ପଳେଇଲା, ସବୁ ଡଙ୍ଗାରେ ବ୍ରାହ୍ମଣ ଥରେ ଥରେ ବୁଲି ଆଇଲା। ଭୟ ଦୂରୀଭୂତ ହୁଅନ୍ତେ ସବୁ ନାବେ ବସିଣ, ଜଳ ରାଶି ପାର ହୋଇଲେ ସଙ୍ଗେ ଘେନି ରାଜନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେବେଳେ ଡଙ୍ଗାରେ ଏ ଡଙ୍ଗାରୁ ସେ ଡଙ୍ଗା, ସେ ଡଙ୍ଗାରୁ ସେ ଡଙ୍ଗା, ଯେତେବେଳେ ଆରପଟ ନଦୀ ଆରପଟକୁ ଗଲେ, ତାଙ୍କ ସାଙ୍ଗରେ ରାଜ୍ୟର ଲୋକମାନେ ବି ଆରପଟକୁ ଗଲେ, ଯେଝା ଡଙ୍ଗାରେ ଯେଝା ବସିକି ଆରପଟକୁ ଗଲେ। ବ୍ରାହ୍ମଣ ଆରପଟରେ ଓହ୍ଲେଇ ପଡ଼ିକି ଏମିତି ଗାଲରେ ହାତ ଦେଇକି ଭାବିଲେ। କ'ଣ ଭାବିଲେ ଜାଣିଛନ୍ତି ନା?
କହିଲେ, ମୁଁ କହିଥିଲି ଭୁଲ, ଏ ରାଜା କହିଛନ୍ତି ଠିକ। କଣ? ନଦୀ ଆର କୂଳରେ ଓହ୍ଲେଇକି ବ୍ରାହ୍ମଣ କହିଲେ, ରାଜାଙ୍କୁ ଡାକି କହିଲେ, ହେ ରାଜନ। ରାଜା ହାତ ଯୋଡ଼ି କହିଲେ, ଆଜ୍ଞା ବ୍ରାହ୍ମଣ ଗୋସେଇଁ। ବ୍ରାହ୍ମଣ କହିଲେ କଣ ନା, ବୋଇଲେ ପ୍ରବୀଣ ବ୍ରାହ୍ମଣ ତହୁଁ ଏହି ବଚନ। କହିଲେ, ଶୁଣ ନା, ଇଚ୍ଛା ସୁଖେ ଧର୍ମ ଆଚରି ବୁଝି ତୁହି ରାଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରାହ୍ମଣ କହିଲେ, ରାଜା, ମୁଁ ଯୋଉ ତମକୁ କହିନଥିଲି ତମେ ଭୁଲ କରୁଛ, ଗୋଟିଏ ଧର୍ମ ଧର, କୋଉ ଧର୍ମ ଧର ବୋଲି ମୁଁ ତମକୁ କହିନଥିଲି। ରାଜା, ମୁଁ ଭୁଲ କହୁଥିଲି, ତମେ ଠିକରେ ଥିଲ। ନା କଣ? ନା, ଏତେ ଗୁଡ଼ିଏ ଡଙ୍ଗା ତିଆରି କରି ତମେ ମୋ ଜଳ କ୍ରୀଡ଼ା ପାଇଁ ଯୋଉ ଉପାୟଟା ବାହାର କଲ ନା, ମୋ ଭ୍ରମଟା ତମେ ଦୂର କରିଦେଲ। ରାଜା କହିଲେ, କଣ ଭ୍ରମ ଦୂର ହେଲା ଗୋସେଇଁ ତମର? ବ୍ରାହ୍ମଣ କହିଲେ, ଶୁଣ, ଇଏ ସରବ ଧର୍ମ ସମାନ ଅଟେ ଏହି ଭାବରେ। ଏ ବାପା ମାନେ, ସବୁ ଧର୍ମ ସମାନ। ବ୍ରାହ୍ମଣ କହିଲେ, ଯିଏ ଯୋଉ ଧର୍ମରେ ଦୀକ୍ଷିତ ହୁଅ, ସବୁ ଧର୍ମ ସମାନ। ବାୟା ବାବା କହିଲେ, ସରବ ଧର୍ମ ସମାନ ଅଟେ ଏହି ଭାବରେ। କାହିଁକି? ଗୋଟେ ପଦ ବାବା କଣ ଲେଖିଛନ୍ତି? କହିଲେ, ନାନା ରଙ୍ଗେ ନାବ କି ହେଲେ ହେଲେ ପାରିତ କରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଡଙ୍ଗାଟା କଳା ରଙ୍ଗ ହଉ, ଧଳା ରଙ୍ଗ ହଉ, ନାଲି ରଙ୍ଗ ହଉ, ହଳଦିଆ ରଙ୍ଗ ହଉ, କାମ କଣ ଆଜ୍ଞା? ପାରି କରିବ। ନାନା ରଙ୍ଗେ ନାବ ହେଲେ କି ହବ, ପାରି ତ କରେ। ତେଣୁ ବାପା ମାନେ ଯୋଉ ଧର୍ମପଥ ଅନୁସରଣ କରନ୍ତୁ, ସବୁ ଧର୍ମ ସାର। ଉତ୍ତମ ରୂପେ ନୀତି ନିୟମ ପାଳନ କଲେ ସେ ଡଙ୍ଗା ଆପଣଙ୍କୁ ନିଶ୍ଚିତ ଆର ପଟରେ ନେଇକି ପହଞ୍ଚେଇ ଦବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ଯଦି ବାଇଗଣ ଖାଆନ୍ତି, ମନେ ରଖିବେ, ଏକାଦଶୀରେ ଶିମ୍ବ, ଦ୍ୱାଦଶୀରେ ପୋଇ ଏବଂ ତ୍ରୟୋଦଶୀରେ ଯଦି ବାଇଗଣ ଖାଆନ୍ତି, ପୁଅର ଦେହ ଖରାପ ହେଇଥାଏ। ଏଇ 3 ଦିନରେ ଏଇ ତିନୋଟି ଜିନିଷ ନ ଖାଇଲେ ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ହେଇଥାଏ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।